କଣ ମୀମାଂସା କରିବା? ତୁମର ଜୀବନ କହିଲେ ସବୁ କିଛି ହେଲେ କିଏ? କୃଷ୍ଣ। ତୁମେ ତାଙ୍କ ପାଇଁ ଅବିରତ ଜାଗ୍ରତ ନା ନାଇଁ?
ଆଜ୍ଞା।
କିନ୍ତୁ ଅକ୍ରୁର ଆସିଛି, ରଥରେ ବସେଇ ନେଇକି କୃଷ୍ଣଙ୍କୁ ନେଇକି ପଳଉଛି। ସେଇ ସମୟରେ ରାଧାଙ୍କର କ୍ରନ୍ଦନ। ଏଇ ତମର ଏମିତି ହେବାର ଅଛି, ବାହାରକୁ ଯାଅ। କୃଷ୍ଣଙ୍କ ବିରହରେ ରାଧାଙ୍କ କ୍ରନ୍ଦନ କୋଉ ଭଳିଆ କାନ୍ଦ ଆସିବା ଦରକାର? ଯେମିତି ଗୋଟେ ମା ପାଖରୁ ପୁଅଟେ, ମା ବଞ୍ଚିଛି କିମ୍ବା ବାପା ବଞ୍ଚିଛି, ପୁଅଟେ ଚାଲି ଯାଉଛି, ହୃଦୟ ବିଦାରକ ଯନ୍ତ୍ରଣା ନା କଣ ମା ମାନେ? କି କଷ୍ଟ, କି ଦୁଃଖ! ସ୍ୱାମୀ ଚାକିରି କରିଛି ବିଦେଶରେ, ସେ ଯାଉଛି ଦୂରେଇ ହେଇକି ନିଜ ପରିବାରଠୁ ଅଲଗା ହେଇଯାଉଛି, ଯୋଉ ବେଦନା ଆସିବ, କି କଷ୍ଟ, ସେଇ ସ୍ତ୍ରୀର ଯୋଉ ଅଧୈର୍ଯ୍ୟ ଲୁହ, ସେଇଭଳିଆ ହୃଦୟ ବିଦାରକ ଭାବରେ ଦିଦି ପଦ ଲେଖା କାନ୍ଦ, କୃଷ୍ଣଙ୍କ ବିରହରେ ରାଧାଙ୍କ କ୍ରନ୍ଦନ।
ସାର୍, ରାଧା ଯୋଉ କାନ୍ଦିଥିଲେ।
ହଁ।
ଆଜ୍ଞା, ସେ ନାନୀ।
ଆଗେ ଆସିଥିଲେ, ଟିକେ ଆରମ୍ଭ କର।
ଆଜ୍ଞା, ଦେଖ, ମାପ କଲେ ଯେ ରାଧା କାନ୍ଦିଥିଲା, ହେଲେ ଏଟା ସେଇ କାନ୍ଦ ହବନି, ଇଏ ବିରହ କାନ୍ଦ ହବ।
ବିରହ କାନ୍ଦ ମୁଁ ତ କହିଲି, କୃଷ୍ଣଙ୍କୁ ଅକ୍ରୁର ଆସିକି ରଥରେ ବସେଇକି ନେଇକି ଯାଉଛି, ଆଉ ସେ ଫେରିବେନି।
ନାହିଁ।
ରାଧା ଅଚାନକ, କାଲି ବି ସେଇ ପଦ କହିଥିଲି ପ୍ରିୟ ଦର୍ଶକ ବନ୍ଧୁ, ଶୃଙ୍ଗାର କରୁଣା ଭୂତବ ହାସ୍ୟ ଭୟାନକା ବିଭତ୍ସ ରୌଦ୍ର ଶାନ୍ତ କାବ୍ୟ ନବରସ ସ୍ମତା, ସେଇ ରସ ଆସୁଥିବା ଦରକାର।
ଭୋଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗାରୀ ଆରେ ବଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗାରୀ। ଗୋପନ ବେଦ ଚାରି ଶ୍ରୀମତୀ ପରେ ହୁରି। ଗୋପନ ବେଦ ଚାରି ଶ୍ରୀମତୀ ପରେ ହୁରି। ଅବିରତେ ମୁରଲୀ ଦେଖଇ ରାଧା ବୋଲି, ବିରତେ ମୁରଲୀ ଦେଖଇ ରାଧା ବୋଲି, ମର ମରା ଦଳି ତନୁ ଲାଗେ ବାଧା, ମର ମରା ଦଳି ତନୁ ଲାଗେ ବାଧା, ଶ୍ୟାମ ହେଲା ଭଗାରୀ ବଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗାରୀ।
ନ ଯାଅ ହେ ପ୍ରାଣ ଧନ, ମତେ କି ଛାଡ଼ି ନ ଯାଅ ହେ ପ୍ରାଣ। ପଞ୍ଚବାଣ ମାରୁଅଛି, ପଞ୍ଚବାଣ ବିନ୍ଧୁଅଛି, ଘଡ଼ି କି ଘଡ଼ି ନ ଯାଅ ହେ ପ୍ରାଣ।
ଯୁଗର କଥା କିଛି କଳି ଯୁଗରେ ପ୍ରତିଫଳିତ ହେଇଥାଏ। ତେଣୁ ଯାହା ଆଜି ଆମକୁ ଉପଲବ୍ଧି କରିବାକୁ ପଡୁଛି, କିଛିଟା ମିଛ ରହସ୍ୟାତ୍ମକ। ତେଣୁ ତୁମେ ଯେହେତୁ ରାଧା, ତୁମକୁ ଦେଲି କୃଷ୍ଣଙ୍କ ବିରହରେ ରାଧାଙ୍କ କ୍ରନ୍ଦନ। କ୍ରନ୍ଦନଟା ସେଇଭଳିଆ ହବା ଦରକାର। ଉଦାହରଣ ବି ଦେଇଛି, ଗୋଟେ ମା ପାଖରୁ ପୁଅଟା ଛାଡି ଯାଉଛି, ସ୍ୱାମୀ ବିଦେଶ ଛାଡି ଯାଉଛି, ସ୍ତ୍ରୀର କ୍ରନ୍ଦନ, ସତେ ସେ ତା ପାଦରୁ ମାଟି ଖସି ଯାଇଛି, ତା ପାଖରେ କିଛି ସହାୟ ନାହିଁ।
ପଦିଏ ସାରେ।
ଯେତେବେଳେ ଦଣ୍ଡ କରୁଛ, ଦଣ୍ଡ ଭିତ୍ତିରେ ଚଢେଇଆ ଯେତେବେଳେ ମରି ଯାଉଛି, ଚଢେଇ ଆଣି କେମିତି କାନ୍ଦୁଛି, ମା କାଳୀ ପରା ଉଠି ଆସନ୍ତି ସେଇ ସମୟରେ। ତ ସେଇ ସ୍ୱରରେ ତମର କାହାର ମନେ ନାହିଁ ପଦେ ପଦେ ଦେଖିଆ। ହଉ, ଏବେ ବି କହୁଛି, ଆଉ ପଦେ, ସେଟା ହେଲାନି, ଆଉ ପଦେ।
କେଣେ ଗଲା ପ୍ରାଣ ଧନ, ପରାଣ ଯାଉଛି ଛାଡ଼ି ଗୋ। ଆଜି ରକ୍ଷା କେ କରିବ ହରି ଦଇବ? ମୋଠାରୁ ସିନ୍ଦୁର ଗଲା। ଭୁବନ ପଡ଼ିଲା ଗୋ। ମୋତେ ଏକା କରି ତୁମେ ଗଲା ଦଇବରେ। ତୁମ ବିନା ହରି ଏକାକୀ ରାଧାକୁ ହେବ ସାରି ଗୋ। ଗୋପୀଗଣ ଯେବେ ଛାଡ଼ି ଦଇବ। ତୁମେ ନ ରଖିଲେ ହରି, ଆଜି ଠାରୁ ରାଧା ଯାଉଛି ସରି ଗୋ। ସତେ ମଥୁରାକୁ ଯିବ ଛାଡ଼ି ଦଇବ।
ହ୍ୟାଲୋ ମା ମାନେ, ଦର୍ଶକ ବନ୍ଧୁ, ଚଳିବ କାନ୍ଦ? ଆପଣ ମାନେ ଯଦି କିଛି ନ କହିବେ, ତାହେଲେ କଳାକାର ମାନଙ୍କ ପରିଶ୍ରମ ବ୍ୟର୍ଥ ହେଇଯିବ। ତେଣୁ ଆପଣ ମାନଙ୍କର କିଛି ଗୋଟେ ଉତ୍ସାହ, କିଛି ପଦେ ହଉ କଳାକାର ମାନଙ୍କ ପ୍ରତି। ଦର୍ଶକ ବନ୍ଧୁ, ହେଲା ନା କାନ୍ଦ ଗୋଟେ ପ୍ରକାର? ଏବେ ଏଇଠି ପୁଣି ବୁଲିବା। ଇଏ କୃଷ୍ଣଙ୍କ ବିରହରେ କାନ୍ଦିଲେ, ତୁମେ ଅଧା ନଈରେ ପାର ହଉଛ, ସେଇଥିରୁ ଦିପଦ କାନ୍ଦ। ମାୟା କୁହୁଡିରେ ତୁମକୁ କୃଷ୍ଣ ବସେ।
କେଣେ ଛାଡ଼ି ଚାଲିଗଲ ନାଉରି ଭାଇ, କୁଆଡେ ଛାଡ଼ି ଚାଲିଗଲେ? ଏ ମଝି ନଈରେ ମୁଁ ବୁଡ଼ିଦେଲି, ରକ୍ଷା କର ଭଗବାନ। ଫସିଗଲି ଭବ ଜଳେ, ରକ୍ଷା କର ଭଗବାନ। ନାଖେ ଯୋଜନରେ
କାନ୍ଦୁଛ ଯେ ଏ ମୁଣ୍ଡ ସାମନେ ଗଡିଯିବ, ହାହାକାର, ଅନ୍ଧ ଦେଖ ଯେମିତି ବାଇଆ ଭଳିଆ ହବ। କୁଆଡେ ଗଲା କୃଷ୍ଣ, କେମିତି ପାଇବି, ପ୍ରଭୁ ମତେ ରକ୍ଷା କର, ଡାକିବ ପଦେ ପଦେ କୋଟେସନ ହବା ଦରକାର। କାଇଁ ସେ ଅଭିନୟ କାଇଁ, କଳାର ନୈପୁଣ୍ୟତା ଥିବା ଦରକାର। ହଉ ଛାଡ, ଯାହା କଲେ ମୋ ତରଫରୁ ମୂଲ୍ୟାଙ୍କନ ହିସାବରେ ବେଶଭୂଷା ବାସି ଇଏରେ ଉଭୟ ସମାନ। ବାକି ରହିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ମୋର ସହଯୋଗୀ ବିଚାରକ ଯିଏକି ଏଇ ମହାକାଳୀ ଦଣ୍ଡ ନୃତ୍ୟ ପରିଷଦର ଜଣେ ଉଦ୍ୟୋକ୍ତା, ସିଏ ତାଙ୍କ ତରଫରୁ ମା ରାଧା, ଉଭୟ ରାଧାଙ୍କ ପାଇଁ ପ୍ରଶ୍ନ ରଖିବେ।
ମା ରାଧା ମାନେ, ରାଧା କହିଲେ ଆମେ ସମସ୍ତେ ବି ବୁଝନ୍ତି, କୃଷ୍ଣ ରାଧା କହିଲେ ସବୁ ବୁଝନ୍ତି, କିନ୍ତୁ ଏକାକ୍ଷର କହିଲେ ଆପଣ ବି ବୁଝିପାରୁଥିବେ। ରାଧାଙ୍କର ବ୍ରହ୍ମରୁ ଗୋଟେ ନାମ ଅଛି ଏକାକ୍ଷର, ଗୋଟେ ଅକ୍ଷରରେ ସେ ପଡ଼ିବ, ସେଇ ନାମଟା କଣ? ଆପଣ ଆଗ ଆସିଥିଲେ ଟିକେ କହିବେ।
ସାର୍ ଦେଖନ୍ତୁ, ରାଧା ପାଠ କଲେ ରାଧା ରା ରା ଶବ୍ଦଠୁ ଆଉ କିଛି ନାହିଁ।
ହ୍ୟାଲୋ, ସିଏ ରାଧା କହିନାହାନ୍ତି।
ଆଜ୍ଞା।
ସିଏ କହିଛନ୍ତି ରାଧାଙ୍କର ବ୍ରହ୍ମରୁ, ବ୍ରହ୍ମରେ ଏକ ନାଁ ଅଛି ଏକାକ୍ଷର।
ରାଧାଙ୍କ ବ୍ରହ୍ମରୁ, ସେଇ ବ୍ରହ୍ମରୁ ଏକାକ୍ଷର ଜାତ ହେଇଛି, ସେ ଏକାକ୍ଷର ନାମ କଣ? ଯେମିତି କୃଷ୍ଣଙ୍କର ଅଛି ସେମିତି ରାଧାଙ୍କର ଅଛି, ସେମିତି ରାଧାଙ୍କର ଏକାକ୍ଷର ନାମଟା କଣ?
ସବୁଠୁ ସୁନ୍ଦରୀ ତମେ।
ରାଧାଙ୍କର ନାମ ହବ ଯଦି ସାରେ।
ହଉ, ଧନ୍ୟବାଦ। ତୁମେ କଣ କୁହ?
ଆପଣ
ଆଜ୍ଞା ସାର୍, ଟିକେ ମନେ ପଡୁଛି।
ମୁଁ ଜାଣିଥିଲେ ମୋ ଗାଡ଼ିରେ ତମକୁ ବସେଇକି ଆଣିଥାନ୍ତି।
ହଁ, ଠିକ ଅଛି।
ହିଳିଙ୍ଗ।
ହିଳିଙ୍ଗ।
ହ୍ରିଂ, ଓମ୍ ହ୍ରିଂ ରାଧିକାୟ ନମଃ।
ସାର୍, ଶ୍ଲୋକ କହିଥିଲେ ପ୍ରଥମରେ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ ନମଃ।
ଏଟା ହଉଛି କୃଷ୍ଣଙ୍କର ଯେମିତି ଲାଗୁଛି, ଦି ମିନିଟ।
ଓಂ କ୍ଲିଂ ରାଧିକାୟ ନମଃ।
ଟିକେ ରୁହ। ଆମର ଯେମିତି ରହୁଛି ଓମ୍ କ୍ଲିଂ କୃଷ୍ଣାୟ ନମଃ, ସେମିତି ଓମ୍ ହ୍ରିଂ ରାଧିକାୟ ନମଃ, ସେମିତି ହ୍ରିଂ ପଦଟା ରାଧାଙ୍କ ବ୍ରହ୍ମରୁ ଏକାକ୍ଷର।
ହଉ, ଯାହା ହଉ, ମୀମାଂସାର ପ୍ରଶ୍ନବାଚୀ, କ୍ରନ୍ଦନର ପ୍ରଶ୍ନବାଚୀ, ପ୍ରଶ୍ନ ଉତ୍ତରର ସମୀକ୍ଷା ଭାବରେ ଆମର ନବନିର୍ବାଚିତ ବିଚାରକ ବନ୍ଧୁଙ୍କର ଖାତାରେ କଣ ହବ ସେଇଟା ସିଏ ହିଁ ନିର୍ଦ୍ଧାରିତ କରିବେ।
ଧନ୍ୟବାଦ।
ତାଙ୍କ ଉପରେ ଅଛନ୍ତି ଆମର ବେଦ ବିଶାରଦ, ସିଏ ଆସିଲେ ତାଙ୍କର ସମସ୍ୟାର ସମାଧାନ କରିବେ। ତେଣୁ ଏବେ କୃଷ୍ଣଙ୍କ ପାଇଁ ତୁମକୁ ଦିଆଯାଇଥିଲା ପୁରୁଷୋତ୍ତମ, ତ ତୁମ ଭାଗ ପଡ଼ିଥିଲା ସତ୍ୟ, ତ କୁହ ସତ୍ୟ ଯୁଗରେ ସେ କେଉଁ ପୁରୁଷୋତ୍ତମ?
ଆଜ୍ଞା, ଯେତେବେଳେ ସତ୍ୟ ଯୁଗରେ ଆଜ୍ଞା ବଟପୁଟରେ ସ୍ୱୟଂ ନାରାୟଣ ଆଜ୍ଞା ଆମର ଯେତେବେଳେ ପ୍ରଳୟ କାଳ ଥିଲା,
ଖାଲି କୁହ କେଉଁ ପୁରୁଷୋତ୍ତମ?
ଆଜ୍ଞା ହେ ସିଏ ହଉଛନ୍ତି ଆମର ପୁରୁଷୋତ୍ତମ, ସତ୍ୟ ପୁରୁଷୋତ୍ତମ।
ହଉ, କଣ କହିବେ?
ଆଜ୍ଞା, ରଘୁନାଥ ପୁରୁଷୋତ୍ତମ।
ସମ୍ପୂର୍ଣ୍ଣ ଭୁଲ ଉତ୍ତର। ହଉ, ଆଉ ଥରେ ସୁଯୋଗ ଦେବି। ଦ୍ୱାପର ଯୁଗ କାହାର ପଡିଥିଲା? ଦ୍ୱାପର ଯୁଗରେ, ହଉ ହେଲା, ଦ୍ୱାପର ଯୁଗରେ କୁହ, ଦ୍ୱାପରରେ ସେ କେଉଁ ପୁରୁଷୋତ୍ତମ?
ଦ୍ୱାପର ଯୁଗରେ କେଉଁ ପୁରୁଷୋତ୍ତମ ହେଇଥିଲେ ଆଜ୍ଞା? ନାହିଁ, ମୁଁ କହିପାରିବି।
ଧନ୍ୟବାଦ।
ଆଜ୍ଞା, କଳିରେ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଆଉ ଥରେ ପଚାରୁଛି, ସୁଯୋଗ ତୁମ ପାଇଁ, ମତେ ଦୋଷ ଦବନି, କାରଣ ମୂଲ୍ୟାଙ୍କନରେ ହେଉ କିମ୍ବା ପ୍ରଶ୍ନ ଉତ୍ତର ହଉ କିମ୍ବା ସୁଆଙ୍ଗ ଖେଳିବାରେ ହେଉ, ସମୟ ସୀମାରେ ମୁଁ କାହା ପାଇଁ କେବେ ପକ୍ଷପାତିତା କରେ ନାହିଁ। ତେଣୁ
ପାନ ନାହିଁ, ସଫଳ ଆଣିବା।
ଉଭୟଙ୍କର ଭୁଲ ଉତ୍ତର ଆସିଛି। ତେଣୁ ଉଭୟଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମୋ ତରଫରୁ କ୍ଷୁଦ୍ର ବିଚାରକ ଭାବରେ ମୂଲ୍ୟାଙ୍କନରେ ମୁଁ କାହାକୁ କିଛି ଦବାର କ୍ଷମତା ମୋର ନାହିଁ, କାରଣ ତୁମେ ସେଇବେଳେ ମୋର ପସରାକୁ ଆସିଲା ବେଳେ କେହି ମତେ ମୂଲ୍ୟାଙ୍କନ ବୁଝେଇ ପାରି ନାହଁ। ତଥାପି ଉତ୍ତର କହିଦେବି।
ଆଜ୍ଞା, ଟିକେ ନ କହିଲେ କେମିତି ଜାଣିବୁ?
ହଉ।
ସତ୍ୟରେ କିଏ, ଦ୍ୱାପରରେ କିଏ?
ରେକର୍ଡିଂ କରିବେନି।
ଦ୍ୱାପରରେ ସତ୍ୟ, ତ୍ରେତୟା ଆଜ୍ଞା କଳିରେ କିଏ?
ଆଉ ପ୍ରଶ୍ନ ନାହିଁ।
ହଁ ଆଜ୍ଞା, ସମସ୍ତେ ଜାଣନ୍ତୁ।
ହଁ, ରେକର୍ଡିଂ କରନ୍ତୁ ସମସ୍ତେ ଜାଣନ୍ତୁ।
ସତ୍ୟରେ ତାହେଲେ ଥାଉ, ପରବର୍ତ୍ତୀ ମୁହୂର୍ତ୍ତରେ କହିବେ।
ଟିକେ କୁହନ୍ତୁ। ମା ମାନେ ତମମାନଙ୍କର ବେଶୀ ମୁଁ ଭାବୁଛି କଣ ହେଇଛି, ବୁଢା ସାଙ୍ଗରେ ଯାଉନ, ବେଳେ ବେଳେ ରହିବ।
ହଉ ହଉ।
ଆଜ୍ଞା, ଯେହେତୁ ଆଜି ବୁଢାକୁ ଆଜି ଆମର ଦର୍ଶକ ଯିଏ ବି ଥାଉ, ଯେଉଁଠି ଥାଆନ୍ତୁ, ସିଏ ଆଜି ଦେଇଛନ୍ତି ସେ ରାଧାକୃଷ୍ଣ ମା କାଳୀ ତାଙ୍କର ସହପରିବାରକୁ ନେଇ, ତାଙ୍କୁ ନେଇ ତାଙ୍କର ସର୍ବମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି।
ବର୍ତ୍ତମାନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଚାହେ ତୁମ୍ଭେ ଗାଅ ଚାହେ ତୁମ୍ଭେ ଗାଅ, ଯିଏ ବି ଗାଇବ ଗୋଟିଏ ଗୀତରେ ଏକା ବେଳେ ମଞ୍ଚରୁ ବିଦାୟ ନେବ। ଦେଖିବା ପାରାଲାଲ ମାନେ ସମାନ୍ତରାଳ ଭାବରେ ୟୁଟ୍ୟୁବ ଯେମିତି ସେଟିଂ କରିବ, ଦି ଜଣ ଯାକ ଗୋପୀ ନାବିକ ତାଙ୍କର ଚାଲିଥିବ ଲୀଳା ଏକା ବେଳେ ଆସୁଥିବା ଦରକାର।
ଆକର ଲୀଳା ଆକର କେଳା।
କିଛି ନାହିଁ, ସେଇ ଲୀଳା ଗୋପ ଲୀଳାର ଟିକେ ଦେଖିବା କୃଷ୍ଣଙ୍କ ମିଳନ, ତୁମେ କେମିତି ମଞ୍ଚରୁ ବିଦାୟ ନଉଛ। ଏକା ଗୀତ ଯିଏ ବି ଗାଅ, ତୁମେ ଗାଅ, ତୁମେ ଗାଅ, ସେଇ
ଶ୍ରୀ ରାଧାଙ୍କୁ କୂଳେ ଘେରି ପ୍ରଭୁ ବନମାଳୀ ହରିବୋଲ ହୁଳ
ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ନାବକେଳିର ପରିସରକୁ ଏଇଠି ବିରତି ଦଉଛି। ଯଦି କୌଣସି ତ୍ରୁଟି ଥାଏ, ଆପଣମାନେ କ୍ଷମା ଦେବେ। ତେଣୁ ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ ପରବର୍ତ୍ତୀ ଆକର୍ଷଣୀୟ ଉପହାର ଆମ ଅନୁଷ୍ଠାନ ତରଫରୁ, ଯାହା ବରେଣ୍ୟ ହେଇଛନ୍ତି ଉତ୍କଳୀୟ ସଂସ୍କୃତିର, କଳା ସଂସ୍କୃତିର ବରିଷ୍ଠ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା କଳାର ପରିବେଷଣ। ବର୍ତ୍ତମାନ ଶବର ଆସିବେ ଭଗବାନପୁର ବୋଧେ। ଶବର ଶବରୁଣୀ ସୁଆଙ୍ଗ, ସମୟସୀମା ସମ୍ପୂର୍ଣ୍ଣ ଭାବରେ 5 ମିନିଟ। ସେଇ ଭିତ୍ତିକ ଆମର ଯୁବ ବିଚାରକ ପ୍ରଶାନ୍ତ କୁମାର ନାୟକ ମହୋଦୟ ଏହାକୁ ପ୍ରତିନିଧିତ୍ୱ କରିବେ।